ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ୍ବ ସମୟ ଚାଲିଛି। ଚାଲନ୍ତୁ, ଏଇ ଆମ୍ବକୁ ନେଇକି ଆମେ ଗୋଟେ ସୁଇଟ୍ ଡିଶ୍ ତିଆରି କରିନେବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ମ୍ୟାଙ୍ଗୋ କଷ୍ଟାର୍ଡ଼ ପୁଡ଼ିଂ। ଚାଲନ୍ତୁ ଦେଖନ୍ତୁ, ମୁଁ ଦୁଇଟି ଆମ୍ବ ନେଇଛି। ତାକୁ ପରିଷ୍କାର କରି ଧୋଇଦେବା ପ୍ରଥମେ। ଆଉ ସେ ଆମ୍ବ ଗୁଡ଼ିକ ଚେର ନଥିବା ଆମ୍ବ ହେଇଥିବ। ଦେଖନ୍ତୁ, ଆମେ ଆମ୍ବକୁ କାଟିକି ତା'ର ପଲ୍ପ ଗୁଡ଼ିକ ଗୋଟେ ପାତ୍ରକୁ ବାହାର କରିଦେବା। ତାପରେ ଆମେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା କ୍ଷୀର ଆଉ ଚିନି ଆଡ଼୍ କରିକି। ଦେଖନ୍ତୁ, ମୁଁ ସେ ଯେଉଁ ମ୍ୟାଙ୍ଗୋକୁ, ଆମ୍ବକୁ ପଲ୍ପ ବାହାର କରିଦେଇଥିଲି। ମୋର ଏ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଆଉ ଅଧେ, ମାନେ ଦେଢ଼ କପ୍ ପଲ୍ପ ମୋର ବାହାରିଲା ତା ଦେହରୁ। ଦେଖନ୍ତୁ, ଦେଢ଼ କପ୍ ବାହାରିଲା। ମୁଁ ସେ ଦେଢ଼ କପ୍ ଆମ୍ବ ପଲ୍ପକୁ ଆମେ କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ତାପରେ ଆମେ ତାକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଟା ଟିକେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ମୁଁ ତା ଦେହରେ ବର୍ତ୍ତମାନ 1/3 କପ୍ ପାଉଡ଼ର ସୁଗରକୁ ଘରେ ମୁଁ ପାଉଡ଼ର କରିଦେଇଛି ଗ୍ରାଇଣ୍ଡିଙ୍ଗ କରିକି, ଆଉ ତାକୁ ମିଶାଉଛି। ଆପଣ ଆପଣଙ୍କର ମିଠା ଖାଇବା ଅନୁଯାୟୀ ଆପଣ ତା ଦେହରେ ସୁଗର ଆଡ଼୍ କରିବେ, କାହିଁକିନା କେତେ ଗୁଡ଼ିଏ ଆମ୍ବ ବହୁତ ମିଠା ଥାଏ ଆଉ କେତେ ଗୁଡ଼ିଏ ଟିକେ କମ୍ ମିଠା ଥାଏ। ତେଣୁ ଆପଣ ସେଇ ଅନୁସାରେ ଆପଣ ସୁଗର ଆଡ଼୍ କରିପାରିବେ। ତା ଛଡ଼ା ଯେଉଁମାନେ ମିଠା ଖାଇବାକୁ ବେଶୀ ପସନ୍ଦ କରନ୍ତିନି, ସେମାନେ ସୁଗର କମ୍ ଆଡ଼୍ କରିବେ, କିମ୍ବା ଯେଉଁମାନଙ୍କର ଡାଇବେଟିସ୍, ସେମାନେ ଚାହିଁଲେ ସୁଗରକୁ ଆଭଏଡ଼ କରିକି ତା ଦେହରେ ସୁଗର ଫ୍ରି ପାଉଡ଼ର ମଧ୍ୟ ୟୁଜ୍ କରିକି କରିପାରିବେ। ତା ଦେହରେ ଆମେ ବର୍ତ୍ତମାନ କ୍ଷୀର ଗୋଟେ କପ୍ ଦେବା। ଦେଖନ୍ତୁ, ମୁଁ ଏଥିରେ ଦେଢ଼ କପ୍ କ୍ଷୀର ଦେଲି। ଦେଖନ୍ତୁ, କେମିତି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି ଏଇଟା। ତାପରେ ଆମେ ୟାକୁ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଇଛି। ପ୍ରଥମେ ଟିକେ ଅଧିକା ଫ୍ଲେମ୍ରେ ଆମେ ଟିକେ ଗରମ ହେବା ପର୍ଯ୍ୟନ୍ତ ତାକୁ ଫୁଟେଇବା। ଟିକେ ଟିକେ ଗରମ ହେଇଗଲେ ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା, କାହିଁକିନା ଆମେ ଅନବରତ ତାକୁ ଘାଣ୍ଟିବାକୁ ପଡ଼ିବ, କାହିଁକିନା ତଳେ ଲାଗିଯିବାର ବହୁତ ସମ୍ଭାବନା ଅଛି। ତେଣୁକରି ଆପଣ ତାକୁ ଛାଡ଼ିବେନି, ତାକୁ ଟିକେ ଗୋଳଉଥିବେ ମଝିରେ ମଝିରେ। ସେ ଫୁଟିବା ଆରମ୍ଭ କଲେ ଆପଣ ବେଶୀ କମେଇ ଦେବେ, ତାକୁ ଆଞ୍ଚକୁ କମେଇ ଦେବେ, ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ। ଦେଖନ୍ତୁ, ମୁଁ 1/4 କପ୍ କଷ୍ଟାର୍ଡ଼ ପାଉଡ଼ର ନେଇଛି ଏବଂ ସେଥିରେ ହାଫ୍ କପ୍ରୁ ଟିକେ କମ୍ କ୍ଷୀର ନେଇ ତାକୁ ଗୋଳେଇକି ଆଉ ତାକୁ ଆମେ ତା ଦେହରେ ଅଜାଡ଼ିବା ସାଙ୍ଗେ ସାଙ୍ଗେ ଆମେ ତାକୁ ଗୋଳଉ ମଧ୍ୟ ଥିବା, କାହିଁକିନା ବିଣ୍ଡା ବାନ୍ଧିଯିବାର ସମ୍ଭାବନା ଅଛି। ଆମେ ତାକୁ ଏମିତି ଆମେ କଷ୍ଟାର୍ଡ଼ ପାଉଡ଼ର ପକେଇକି ଏମିତି ତାକୁ ଆଉ ଥିକ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଗୋଳଉଥିବା। ଦେଖନ୍ତୁ, ଏ ଟିକେ କେମିତି ମୋଟା ହେଇକି ଗୋଟେ ସ୍ମୁଥ୍ ପେଷ୍ଟ ଭଳିଆ ଲାଗୁଛି। ଦେଖନ୍ତୁ, ୟାକୁ ଟିକେ ଆମେ 4ରୁ 5 ମିନିଟ୍ ତାକୁ ଆମେ ଟିକେ ଗୋଳେଇବା ଏମିତି ଭଲ ଭାବରେ। ଦେଖନ୍ତୁ, ଆମେ ଏଥିରେ ଜିଲେଟିନ୍ କିମ୍ବା ଅଗର ଅଗର କିଛି ବି ଆମେ ୟୁଜ୍ କରିନାହାନ୍ତି। କେବଳ କଷ୍ଟାର୍ଡ଼ ପାଉଡ଼ର, ଆମ୍ବ, କ୍ଷୀର, ଚିନି ଏତିକିର ବ୍ୟବହାର ହେଇଛି। ଦେଖନ୍ତୁ, ଆମର ପୁଡ଼ିଂଟା ହେଇଗଲାଣି। ଆମେ ଗ୍ୟାସ୍କୁ ବନ୍ଦ କରିଦେଇକି ତା ଦେହରେ ଅଧା ଚାମଚରୁ କମ୍ ଲେମ୍ବୁ ରସ ତା ଦେହରେ ମିଶାଇଦେବା। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଆମେ ଏଇଟାକୁ ତା ଦେହରେ ପକେଇକି ଆମେ ତାକୁ ଗୋଳେଇଦେବା। ତାର ଟେଷ୍ଟଟା ଭଲ ଆସିବ। ଯେଉଁଥିରେ ଆମେ ସେଟିଂ କରିବା, ଆମେ ସେ ମୋଲ୍ଡକୁ ନେବା। ଦେଖନ୍ତୁ, ମୁଁ ଏମିତି ଏ ମୋଲ୍ଡ ଗୋଟେ ନେଇଛି, ତାକୁ ଟିକେ ଗ୍ରୀସ୍ କରିଦେବା ସାଇଡ଼୍ରେ। ଆପଣ ବିନା ଫ୍ଲେଭର୍ ବାଲା ତେଲ ୟୁଜ୍ କରିପାରନ୍ତି କିମ୍ବା ଗାଈ ଘିଅ ମଧ୍ୟ ଏକଦମ ସ୍ଲାଇଟ୍ ଟିକେ ନେଇକି ତାକୁ ଚାରିକଡ଼େ ଏମିତି ଲଗେଇ ପାରନ୍ତି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ମୋଲ୍ଡରେ ଅଜାଡ଼ି ଦେଇଛି ଏଇ ଯେଉଁ କଷ୍ଟାର୍ଡ଼କୁ। ଆଉ ଏଇ ସିଲିକନ୍ ବ୍ୟାଗ୍ ମଧ୍ୟ, ମାନେ କପ୍ ମଧ୍ୟ ମୋ ପାଖରେ ଥିଲା, ମୁଁ ଆ ଦେହରେ ମଧ୍ୟ ୟାକୁ କିଛି ଆ ଦେହରେ ରଖିଦେଇଛି। ୟାକୁ ବର୍ତ୍ତମାନ ଆମେ ଟିକେ ତଳେ ଏମିତି ଟ୍ୟାପ୍ କରିଦେବା, କାହିଁକିନା ତା ଦେହରେ ଯେଉଁ ଏୟାର ବବଲ୍ ଯାହା ଥିବ ସେ ସବୁ ବାହାରିଯିବ। ତାପରେ ଆମେ ତାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଫ୍ରିଜରେ 2 ଘଣ୍ଟା ପାଇଁ, 2 ଘଣ୍ଟା 2.5 ଘଣ୍ଟା ଆପଣ ରଖିପାରିବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପୁଡ଼ିଂ। ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆପଣ ଏ ସୁଇଟ୍ ଡିଶ୍ଟିକୁ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଏ ପୁଡ଼ିଂଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ଜଣାନ୍ତୁ। ଆଉ ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। Thank you.